ଗତକାଲି ଜଣେ ଭଦ୍ରବ୍ୟକ୍ତି ଠାକୁରଙ୍କ ଭୋଗ ଚାଲିଥିଲା ବେଳେ ପଶି ଯାଇଥିଲେ ଭୋଗ ମଣ୍ଡପ ଭିତରକୁ, ସେଥିପାଇଁ ନୀତି ବନ୍ଦ ହେଇଥିଲା। ତେଣୁ ସେ ଭଦ୍ରବ୍ୟକ୍ତିଙ୍କୁ ଆଜି ଆମେ ଡାକିଥିଲୁ। ହରି ମଲିଆ, ଯିଏ ଆମର କପିଳେଶ୍ୱରଙ୍କର ମଧ୍ୟ ସେବାୟତ, ସିଏ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ ସେ ଅନିଚ୍ଛାକୃତ ଭାବରେ ତା ଭିତରେ ପଶି ଯାଇଥିଲେ। ତେଣୁ ସିଏ କହିଲେ ଯେ ମୋର ଭୁଲ ପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ନିକଟରେ ମୋ ତ୍ରୁଟି ସ୍ୱୀକାର କରୁଛି ଏବଂ ଅନୁରୋଧ କରୁଛି ଟ୍ରଷ୍ଟ ବୋର୍ଡ଼କୁ ଠାକୁରଙ୍କ ନୀତି ସୁରୁଖୁରୁରେ ଚାଲୁ। ସେ ସମ୍ପର୍କରେ ମୁଁ ବି ମଧ୍ୟ ତିନି ନିଯୋଗର ସେକ୍ରେଟାରୀମାନଙ୍କ ସହିତ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରିଥିଲି। ଆମର ଯେଉଁ କମଳା ବଡ଼ୁ ଅଛନ୍ତି ବଡ଼ୁ ନିଯୋଗର ସେକ୍ରେଟାରୀ, ସିଏ ଆସିକରି ତାଙ୍କର ମତାମତ ରଖିଛନ୍ତି। ସେ ବି କହିଛନ୍ତି ଆମେ ଟ୍ରଷ୍ଟ ବୋର୍ଡ଼ଙ୍କ ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଆମେ ସହମତି ଅଛୁ। କେମିତି ନୀତିକ୍ରାନ୍ତି ଠାକୁରଙ୍କର ନୂଆ ବର୍ଷରେ ଚାଲୁ ସେ ସମ୍ପର୍କରେ ସେ ତାଙ୍କ ମତାମତ ଦେଇଛନ୍ତି। ବ୍ରାହ୍ମଣ ନିଯୋଗର ସେକ୍ରେଟାରୀ ଏବଂ ପୂଜାପଣ୍ଡା ନିଯୋଗର ସେକ୍ରେଟାରୀ ଏ ନିଷ୍ପତ୍ତିରେ ରାଜି ନାହାନ୍ତି। ସେମାନେ କହୁଛନ୍ତି ହାଇ ଲେଭେଲ୍ ମିଟିଂ ହେଲେ ତାଙ୍କର ଅନ୍ୟାନ୍ୟ କେତେ ଗୁଡ଼ିଏ ଦାବି ଅଛି, ସେ ସମ୍ପର୍କରେ ନିଷ୍ପତ୍ତି ହେଲା ପରେ ଯାଇ ସେମାନେ ସହଯୋଗ କରିବେ ନୀତିରେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ମଧ୍ୟ ଅନୁରୋଧ କରିଛି। ଆଶା କରୁଛି ଯେ ସେମାନେ ସହଯୋଗ କରିବେ, ନଚେତ୍ ଆମେ ଆମର ନିଷ୍ପତ୍ତି ସମ୍ପର୍କରେ ମୁଁ ଟ୍ରଷ୍ଟି ହିସାବରେ ତାଙ୍କୁ ଅନୁରୋଧ କରିଛି ଏବଂ ସେମାନେ ଯଦି ତାକୁ ଅନୁରୋଧକୁ ଗ୍ରହଣ ନ କରିବେ, ବାଧ୍ୟ ହୋଇ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ମୁଁ ସେ ସମ୍ପର୍କରେ ଜିଲ୍ଲାପାଳ ଆମ ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନଙ୍କୁ ଜଣେଇବୁ। ତାପରେ ଯାହା ବିଧିବଦ୍ଧ ଭାବରେ ବର୍ତ୍ତମାନ ସୁଦ୍ଧା ନୀତି କାର୍ଯ୍ୟ ଚାଲୁନାହିଁ ଏବଂ ସେମାନେ ସହଯୋଗ କରୁନାହାନ୍ତି। ଆମେ ଭାବୁଛୁ ହୁଏତ ସେମାନେ ଅପେକ୍ଷା କରିପାରନ୍ତି ଟ୍ରଷ୍ଟ ବୋର୍ଡ଼ର ବୈଠକକୁ, ତଥାପି ଆମର ଆଲୋଚନା ଚାଲୁ ରହିଛି।
ଆପଣ ପରାମର୍ଶ ଦେବେ କି ଜିଲ୍ଲା ପ୍ରଶାସନକୁ ଯେ ଇଣ୍ଟରଭିନ୍ କରିକିରି ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବେ?
ହଁ, ବର୍ତ୍ତମାନ ଆମେ ସେ ସମ୍ପର୍କରେ ଏକ ପ୍ରସ୍ତାବ ଗ୍ରହଣ କରୁଛୁ। ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରିବୁ, ତାପରେ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ।
ବିବାଦ କିଛି ନାହିଁ। ଗତକାଲି ହଜାର ହଜାର ଲୋକ ଆସିଥିଲେ ଦର୍ଶନ କରିବାକୁ, କ୍ୟୁରେ ସମସ୍ତେ ଥିଲେ। କ୍ୟୁକୁ ବନ୍ଦ କରିକିରି ଭୋଗ ମଣ୍ଡପ ଭୋଗ ବୁହା ହେଉଥିଲା। ଜନୈକ ବ୍ୟକ୍ତି ଯିଏ ଆଖପାଖର ଲୋକ, କପିଳେଶ୍ୱର ଗ୍ରାମର ଗୋଟେ ବରିଷ୍ଠ ସେବାୟତ, ସିଏ କେଉଁ ମୁହୂର୍ତ୍ତରେ ଭିତରକୁ ପଳେଇଥିଲେ। ପଳେଇଲା ପରେ ପୂଜା ପଣ୍ଡା ଆଉ ମହାସ୍ୱାର ମାନେ କହିଲେ ବର୍ତ୍ତମାନ ଭୋଗ ମାରା ହେଲା। ଯେତିକି ଭୋଗ ତା ଭିତରେ ପଶିଥିଲା, ବହୁତ ଭୋଗ ପଶିଥିଲା, ଲୋକମାନେ ଜଗିଥିଲେ ଭୋଗ ବାହାରିଲେ ନେଇକି ଯିବେ ପହିଲି ଧୂପରେ। ସେ ଭୋଗଟି କ'ଣ କଲା, ମାରା ହେଇକିରି ଫୋପାଡ଼ିବା ଜାଗାରେ ସେମାନେ ନିଜେ ବିକିଲେ। ଆଉ ଯେଉଁଠି କହୁଛନ୍ତି ଫୋପଡ଼ା ହେଇଛି, ସେଠି ଏକ୍ଜିକ୍ୟୁଟିଭ୍ ଅଫିସରକୁ ମୁଁ ଆମକୁ ଜଣେଇଲୁ ଯେ ସେଠି ଇନକ୍ୱାରି କରାଯାଉ। ଆଉ ସୁପରଭାଇଜର ଆମର ଚର୍ଚ୍ଚିତ ତାଙ୍କ ଆଧାରରେ ଯେଉଁ ଲେଖିକି ଦେଇଛନ୍ତି ତାଙ୍କ ଆଧାରରେ ଇନକ୍ୱାରି କରାଯାଉ। ମୁଁ ଜାଣିବାରେ ଫୋପଡ଼ା ହେଇନି। ଯେଉଁଠି ଫୋପଡ଼ା ହେଇଛି କହୁଛନ୍ତି ଇନକ୍ୱାରି କରାଯାଉ। କାଲି ତ ଲକ୍ଷାଧିକ ଲୋକ ଯାତ୍ରୀଙ୍କର ଭୋଗ ବାହାରିଛି, ଆଉ ଦେଖାଯାଉ ସେଟାକୁ।
ବ୍ରାହ୍ମଣ ନିଯୋଗ କହୁଛି ଯେ କୋଠ ଭୋଗ କେବଳ ମାନେ ଫୋପଡ଼ା, ମାନେ ବୋର୍ଡ ନିଯୋଗ କହୁଛି କୋଠ ଭୋଗ କେବଳ ଫୋପଡ଼ା ହେଇଛି, ଟୋଟାଲଟା ଫୋପଡ଼ା ହେଇନି, ବିକା ହେଇଛି।
ଆଜ୍ଞା, ସେ କୋଠ ଭୋଗ ଯେଉଁ ହୁଏ ସେ ପାଉଣାଟା ବଡ଼ୁମାନେ ନିଅନ୍ତି। ସିସିଟିଭି ଫୁଟେଜ ଚେକ୍ କରନ୍ତୁ, ସେ ଅବଢ଼ା ବାହାରିକିରି କେଉଁଠିକି ଗଲା କରନ୍ତୁ, ସେ ତାଙ୍କ ଦାୟିତ୍ୱ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର। ଆମେ ଆଜ୍ଞା ସବୁବେଳେ ସହଯୋଗ କରୁଛୁ। ବର୍ତ୍ତମାନ ବି କହିଛୁ ଯେ ଆମେ ବଡ଼ୁ ନିଯୋଗ ତରଫରୁ, ବଡ଼ୁ ସେବକ ତରଫରୁ କୌଣସି କେତେବେଳେ ଅବହେଳା ଲିଙ୍ଗରାଜ ସାଙ୍ଗରେ ଅବହେଳା କରିନୁ କି ଭବିଷ୍ୟତରେ କରିବାର ନାହିଁ। ଅସୁବିଧା ଯାହାର ପୂଜା ପଣ୍ଡା ଆଉ ମହାସୁଆର ସେମାନଙ୍କର କ'ଣ ଅସୁବିଧା ଥିବ ସେ ଜାଣି ଶୁଣିକି ମନ କୁହନ୍ତୁ ଆମେ କରିବୁନି, ହାଇ ଲେବୁଲ୍ ମିଟିଂ ହେଲା ପରେ କରିବୁ। ଆମେ ଶୁଣୁଛୁ ଅବନୀ ପଟ୍ଟନାୟକ ଆମ ଟ୍ରଷ୍ଟି ଥିଲେ, ସେ ଆମକୁ ଜଣାଉଥିଲେ।
କାଲି ଯେତେବେଳେ ଆମେ ଖବର ପାଇଲୁ ଯେ ନୀତିକାନ୍ତି ଠାକୁରଙ୍କର ଆବ୍ରପ୍ଟଲି ବନ୍ଦ ହେଇଯାଇଛି, ସେତେବେଳେ ଆମେ ସବୁ ନିଜକୁ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ। ପରବର୍ତ୍ତୀ କାଳରେ ପୁଣି ଚିଠି କରିକି ବି ଅନୁରୋଧ କରିଥିଲୁ ଯେ ସେମାନେ ତୁରନ୍ତ ନୀତି ଆରମ୍ଭ କରନ୍ତୁ। ଯେତେବେଳେ ସେ ମିଟିଂକି ଆସିବା ପାଇଁ କେହି ରାଜି ହେଲେନି, ସେତେବେଳେ ଆମେ କହିଲୁ ଯେ ଆପଣ ମାନେ ଆସନ୍ତୁ, ଯାହାହେଲେ ବି ଠାକୁରଙ୍କ ନୀତିକାନ୍ତି ବନ୍ଦ ନ ହେଉ। ପୁଣି ଆଜି ପୁନର୍ବାର ଚେଷ୍ଟା କରାଗଲା ଏବଂ ଟ୍ରଷ୍ଟି ଆମର ଅବନୀ ସାର୍ ବି ଆସିଥିଲେ। ଟ୍ରଷ୍ଟିଙ୍କ ସହିତ କଥାବାର୍ତ୍ତା ହୋଇ ଆମେ ସବୁ ନିଯୋଗକୁ ଜଣେଇଥିଲୁ ଯେ ଆସନ୍ତୁ, ଏହାର ଗୋଟେ ସମାଧାନ କିଛି କରିବା, ଡିସ୍କସନ୍ କରି। କିନ୍ତୁ ସେଥିରେ କେବଳ ବଡ଼ୁ ନିଯୋଗର ସମ୍ପାଦକ ସଭାପତି ଆସିଥିଲେ, ଆଉ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ଅନିଚ୍ଛା ପ୍ରକାଶ କରିଥିଲେ ଏ ପ୍ରକାର ମିଟିଂରେ। ଆଉ ଏବଂ ଆମେ ଯିଏ କାଲି ଯାହା ଯୋଗୁଁ ହେଇଗଲା, ମାରା ହେଇଗଲା, ଭୋଗ ମାରା ହେଇଗଲା ବୋଲି କମ୍ପ୍ଲେନ୍ ଆସିଥିଲା, ସେ ତାଙ୍କୁ ବି ଆମେ ଡାକିଥିଲୁ ମନ୍ଦିର ଅଫିସକୁ ଏବଂ ସିଏ ଏଇଠି ତାଙ୍କର ଲିଖିତ ଭାବରେ ତାଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି। ଅନିଚ୍ଛାକୃତ ଭାବରେ ଯାହା ତାଙ୍କର ଭୁଲ ହେଇଗଲା ଏବଂ ସେଥିରେ ଭୋଗ ମାରା ହେଇଗଲା, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଥିଲେ। ଏବଂ ତାପରେ ଆମେ ସବୁ ନିଜକୁ ପୁଣି ପୁନର୍ବାର ଜଣାଇଥିଲୁ ଯେ ନୀତି ଆରମ୍ଭ କରାଯାଉ, ଯାହା ସମସ୍ୟା ଅଛି ତାଙ୍କର ପରବର୍ତ୍ତୀ କାଳରେ ଟ୍ରଷ୍ଟ ବୋର୍ଡ଼ରେ ସମାଧାନ ହେବ, ଯାହା ହେବ, କିନ୍ତୁ ଠାକୁରଙ୍କର ମର୍ଯ୍ୟାଦା ହାନି ନ ହେବା ପାଇଁ ନୀତିକାନ୍ତି ଆରମ୍ଭ କରାଯାଉ।
ଏବେ ସାର୍ ତ ଯେହେତୁ ନିଷ୍କର୍ଷ ହେଇଛି ବାହାରିନି, ଦୁଇ ଜଣ ଦୁଇଟା ନିଯୋଗ ଆସିନାହାନ୍ତି, ତ ସେମାନେ ଉଚ୍ଚସ୍ତରୀୟ କମିଟି ମଧ୍ୟ ବୈଠକରେ ମଧ୍ୟ ଚାହୁଁଛନ୍ତି। ତ ଆପଣ ଏଟାକୁ ନେଇକି ଜିଲ୍ଲା ପ୍ରଶାସନ ପାଖକୁ
ହଁ, ଆଜି ଆମେ ଯାହା ଆମର ନିଷ୍କର୍ଷ ବାହାରିଲା ତାକୁ ଆମେ ଟ୍ରଷ୍ଟ ବୋର୍ଡ଼ ତଥା ଜିଲ୍ଲାପାଳଙ୍କ ନଜରକୁ ନେଇଯିବୁ।
କେମିତି କ'ଣ ସମାଧାନ ହେବ ତାହେଲେ? ନୀତିକାନ୍ତି ବିଭ୍ରାଟ ହେଇଛି, ବର୍ତ୍ତମାନ ଜାରି ରହିଛି।
ନୀତିକାନ୍ତି ତ ମୁଁ ଭାବୁଛି ସେ ସବୁ ନିଯୋଗର ସହଯୋଗ ବିନା ନୀତିକାନ୍ତି ଆରମ୍ଭ ହେବା କେବଳ ମନ୍ଦିର ପ୍ରଶାସନ ଚାହିଁଲେ ହେଇପାରିବ ନାହିଁ। ଆମେ ପୁନଶ୍ଚ ଅନୁରୋଧ କରୁଛୁ, ପବ୍ଲିକ ତରଫରୁ ବି ମୁଁ କରୁଛି ଏବଂ ଆଡ଼ମିନିଷ୍ଟ୍ରେସନ ତରଫରୁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏଥିରେ ଆଉ କିଛି ମତଭେଦ ନ ରଖି ମନମାଳିନ୍ୟ ଦୂର କରି ଠାକୁରଙ୍କ ନୀତି ସମ୍ପାଦନ
ପ୍ରକୃତରେ କ'ଣ ହେଇଛି? ଏ ଯୋଉ ମାରା ହେଇଥିବା ଭୋଗ ପୋତା ଯାଇଛି ନା ପୋତା ହେଇନି, ବିକ୍ରି ହେଇଛି?
ତା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଆମକୁ ଯାହା ରିପୋର୍ଟ ମିଳିଥିଲା ଆମର ସୁପରଭାଇଜରଙ୍କ ଠାରୁ ଯେ ସେଥିରେ ସେ କୋଠ ଭୋଗକୁ ଅମୁଣିଆ କୂଅରେ ପକାଇ ଦେଇଥିଲେ।
ଆଉ ସବୁ ବିକ୍ରି ହେଇଛି।
ହଁ, ଏବଂ ସେ ପରାମର୍ଶ ଦେଇଥିଲେ ଯେ ପାଣି ପକାଇ ନୀତିକାନ୍ତି ଆରମ୍ଭ କରିବା ପାଇଁ। କିନ୍ତୁ ଯାହା ବି ହେଉ ସେଥିରେ କିଛି ବୁଝାମଣା ତାଙ୍କ ଭିତରେ ହୋଇପାରିବା ନ ହୋଇପାରିବା ଯୋଗୁଁ କାଲି ନୀତି ବନ୍ଦ ରହିଥିଲା। ଆଜି ଆମେ ଚେଷ୍ଟା
ଆଉ କିଛି ଅଭିଯୋଗ ରଖିଛନ୍ତି ପୂଜାପଣ୍ଡା ବା ବ୍ରାହ୍ମଣ ନିଯୋଗ?
ନା, କାଲିର ସମସ୍ୟା ଉପରେ କେବଳ ଏତିକି ଅଛି ଯେ ସେମାନେ ଚାହୁଁଛନ୍ତି ଯେ ହାଇ ଲେଭେଲ୍ ମିଟିଂ କରାଯାଉ ବୋଲି। କିନ୍ତୁ ବର୍ତ୍ତମାନ ତ ଆମେ ଚାହୁଁଛୁ ଯେ ଆମ ଭିତରେ ବି ଏଠି ସମସ୍ୟାର ସମାଧାନ କରାଯାଉ ଏବଂ ନୀତି ଆରମ୍ଭ କରାଯାଉ।
ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ବୈଠକ ଡକା ହେଇଥିଲା। ନିର୍ବାହୀ ଅଧିକାରୀ ଏବଂ ମାନ୍ୟବର ଟ୍ରଷ୍ଟି ଅବନୀକାନ୍ତ ପଟ୍ଟନାୟକ ଡାକିଥିଲେ ଏବଂ ଆଲୋଚନା ହେଲା। ସବୁ କାଲି ଯାହା ଘଟଣା ଘଟିଲା ସବୁ ବିଷୟରେ ଆଲୋଚନା ହେଲା ଏବଂ କାଲି ଯେଉଁ ବ୍ୟକ୍ତି ଯୋଗୁଁ ଭୋଗ ମାରା ହେଇଥିଲା ସେ ବ୍ୟକ୍ତିକି ମଧ୍ୟ ଡକା ହେଇଥିଲା। ସେ ମଧ୍ୟ ଦୁଃଖ ପ୍ରକାଶ କରିଲେ, ତାଙ୍କର ଭୁଲ ପାଇଁକି କ୍ଷମା ପ୍ରାର୍ଥନା କରିଲେ ଠାକୁରଙ୍କୁ ଏବଂ ନୀତି କରିବା ପାଇଁ ସେ ମଧ୍ୟ ଅନୁରୋଧ କରିଲେ। ତେଣୁ ଆମ ନିଯୋଗ ତରଫରୁ ଆମେ ନୀତିରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଅବହେଳା କରିନାହୁଁ କି ମହାପ୍ରଭୁଙ୍କ ନୀତି କେବେ ବନ୍ଦ କରିନାହୁଁ। ଏବଂ ମୋର ସେବକ ମଧ୍ୟ ରାତି 5ଟାରୁ ଆସିକରି ମହାପ୍ରଭୁଙ୍କୁ ଆଳତି, ମହାପ୍ରଭୁଙ୍କୁ ଅବକାଶ କରିଛନ୍ତି, ଗାଧେଇଛନ୍ତି, ଦାନ୍ତ ଘଷେଇଛନ୍ତି, ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦେଇଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି। ମୋ ସେବକ ତରଫରୁ କୌଣସି ଅବହେଳା ନାହିଁ ଏବଂ ପ୍ରଶାସନ ମଧ୍ୟ ଯାହା ନିଷ୍ପତ୍ତି ନେବ ନୀତି କରିବା ପାଇଁ ମଧ୍ୟ ଆମର ସହମତି ଆମେ ପ୍ରକାଶ କରିଛୁ। କିନ୍ତୁ ଅନ୍ୟ ନିଯୋଗମାନେ ତାଙ୍କର ସବୁବେଳେ ନୀତି ବନ୍ଦ କରିବା ଗୋଟେ ଅଭ୍ୟାସରେ ପରିଗଣିତ ହୋଇଗଲାଣି ଏବଂ ସରକାରଙ୍କ ତରଫରୁ ତାଙ୍କ ଉପରେ କୌଣସି ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁକରି ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇକରି ଯେଉଁମାନେ ଠାକୁରଙ୍କ ନୀତି ବନ୍ଦ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେମାନେ କହୁଛନ୍ତି ଭୋଗର ମାଲିକ ବଡ଼ୁ ନିଯୋଗ ନୁହଁ ଆମେ।
ହଁ, ଭୋଗର ମାଲିକ ହେଇପାରନ୍ତି, କିନ୍ତୁ କେବଳ କୋଠ ଭୋଗ ବସିବ। ଏଇଟା ତୁମର କମର୍ସିଆଲ ବେପାର, ବିଜନେସ୍ ପାଇଁ ତୁମେ ଏଇଟା କରୁଛ। ତୁମେ ବିଜନେସ୍ ପାଇଁ କରୁଛ ମାନେ ଭୋଗ ଯେମିତି ଲାଭ ନେଉଛ ସେମିତି କ୍ଷତି ବି ସହିବା ଦରକାର। ଯେ ସବୁଦିନ ଲାଭ ନେଉଥିଲା, ଆଜି ମାରା ହେଲା ମାନେ ତାକୁ ଫୋପାଡ଼ିବା କଥା, ତ ଆଜି ଫୋପାଡ଼ିଲନି କାହିଁକି? ତେଣୁକି ଲାଭ ନେଉଛ ମାନେ କ୍ଷତି ବି ସହିବ, କାରଣ ତୁମେ ଠାକୁରଙ୍କୁ ଟ୍ୟାକ୍ସ ଦେଉନ। ପ୍ରତ୍ୟେକ ଭୋଗ ହାଣ୍ଡି ବସିବା ପାଇଁକି ଏ 90 ମସିହାରୁ ପ୍ରୋସିଡ଼ିଂ ହେଇଛି, ପ୍ରତ୍ୟେକ ହାଣ୍ଡିକି କେତେ ଟଙ୍କା ଲେଖାଏଁ ସେମାନେ ଟ୍ୟାକ୍ସ ଦେବା କଥା, ସେମାନେ ଟ୍ୟାକ୍ସ ଦେଉଛନ୍ତି କି? ତେଣୁକରି ସେମାନେ କାହିଁକି ତାଙ୍କ ଭୋଗ ସେ ତାଙ୍କର ବିକନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଭୋଗ ବିକ୍ରି କରିବା ପାଇଁ ହେଲେ ମନ୍ଦିର ପ୍ରଶାସନକୁ ଜଣେଇକିରି ଭୋଗ ବିକୁଛନ୍ତି କି, ବା କେତେ ହାଣ୍ଡି ବସେଇବେ ବୋଲି ମନ୍ଦିର ପ୍ରଶାସନକୁ ଅବଗତ କରାଉଛନ୍ତି କି?
ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଆପଣ ସହଯୋଗ କରିବେ ନା ଅସହଯୋଗ କରିବେ?
ମୋର ନୀତିରେ ସବୁବେଳେ ସହଯୋଗ। ମୁଁ ନୀତି ମନ୍ଦିର ଖୋଲିଛି, ମନ୍ଦିର ଖୋଲିବା ଦାୟିତ୍ୱ ମୋର। ମନ୍ଦିର ଖୋଲିଛି, ଭକ୍ତ ଦର୍ଶନ କରୁଛନ୍ତି। ପ୍ରଶାସନ ଯେତେବେଳେ କହିବ ମୁଁ ସେତେବେଳେ ନୀତି କରିବା ପାଇଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିଛି।
ସେମାନେ ନ ଆସିଲେ ତ ନିଷ୍କର୍ଷ ବାହାରିବ।
ନହେଲେ ନାହିଁ, ଠାକୁରଙ୍କ ମନ୍ଦିର କ'ଣ ବନ୍ଦ ନା ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବାରୁ ବଞ୍ଚିତ ଅଛନ୍ତି? ମନ୍ଦିର ଖୋଲିବା ଦାୟିତ୍ୱ ଆମର, ଆମେ ମନ୍ଦିର ଖୋଲିଦେବୁ ସବୁଦିନ। ଠାକୁରକୁ ଭକ୍ତମାନେ ଦର୍ଶନ କରିବେ, ଠାକୁରଙ୍କୁ ଭୋଗରାଗ କରିବେ, ପୂଜା କରିବେ, ଯିବେ। ଅଭଡ଼ା ଖାଇବେନି। ଅଭଡ଼ା ନ ଖାଇଲେ କ'ଣ ଆଜ୍ଞା ଶିବ ମନ୍ଦିରଟି ଅଭଡ଼ା ନହେଲେ କ'ଣ ଆଜ୍ଞା ନୀତି ହେଇଯାଉଛି? ଭକ୍ତ ତ ଦର୍ଶନରୁ ବଞ୍ଚିତ ହେଉନାହାନ୍ତି, ଭକ୍ତ ତ ଦର୍ଶନ ପୂଜାରୁ ବଞ୍ଚିତ ହେଉନାହାନ୍ତି। ସବୁବେଳେ ଆପଣମାନେ ଦେଖାଉଛନ୍ତି ଯେ ଠାକୁରଙ୍କ ଉପବାସ ଅଛି। ଉପବାସ କ'ଣ ପାଇଁକି ଅଛନ୍ତି? ଠାକୁର ତ ନଡ଼ିଆ କଦଳୀ ଭୋଗରାଗ ଖାଉଛନ୍ତି, ଉପବାସ ବୋଲି କେମିତି କହିବା? ନୀତି ବନ୍ଦ ହେଇଛି କହିଲେ ଚଳିବ, କିନ୍ତୁ ଉପବାସ କୁହନ୍ତୁନି।